ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଁ ବି ମିତା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ପାଞ୍ଚଟି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏକ ଶୋଭାଯାତ୍ରାରେ ଆସି ମିଶନ ଶକ୍ତି ଗୃହଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ନୂତନ ଭାବେ ଭୋଟର୍ସ ଲିଷ୍ଟରେ ନାମ ପଞ୍ଜୀକରଣ କରିବେ। ଏଠାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ବିଷୟରେ ଦିଗ୍ଦର୍ଶନ ଦିଆଯାଇଥିଲା। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜାନୁଆରୀ 1, 2024 ପର୍ଯ୍ୟନ୍ତ ଯେଉଁମାନଙ୍କ 18 ବର୍ଷ ହେବ, ସେମାନେ ଭୋଟର୍ସ ଲିଷ୍ଟରେ ନାମ ପଞ୍ଜୀକରଣ କରିବାକୁ କୁହାଯାଇଥିଲା। ଯେଉଁ କଲେଜର ପିଲାମାନେ ଭାଗ ନେଇଥିଲେ, ସେମାନେ ନିଜର ସାଙ୍ଗସାଥୀ ସେମାନଙ୍କୁ ବିଷୟରେ ବୁଝାନ୍ତୁ ବୋଲି ଜିଲ୍ଲାପାଳ କହିଥିଲେ। ନୂତନ ଭାବେ ନାମ ପଞ୍ଜୀକରଣ କରିବାକୁ ହେଲେ ତିନି ପ୍ରକାର ଭାବେ, ଯଥା ବୁଥ ଲେବୁଲ ଅଧିକାରୀମାନଙ୍କଠାରେ, ଆପ୍ ମାଧ୍ୟମରେ ଓ ଭୋଟର୍ସ ପୋର୍ଟାଲ ମାଧ୍ୟମରେ କରନ୍ତୁ ବୋଲି ଜିଲ୍ଲାପାଳ ଅନୁରୋଧ କରିଥିଲେ।
ଗୋଟି କଲେଜର ଶତାଧିକ ପିଲା, ଯେଉଁମାନେ କି ମୁଁ ବି ମିତା ଭଲେଣ୍ଟିୟର ଭାବରେ ଆଇଡେଣ୍ଟିଫାଏଡ଼ ହେଇଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏକ ଶୋଭାଯାତ୍ରାରେ ଆସି ଏହି ମିଶନ ଶକ୍ତି ଗୃହଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା ଏବଂ ମୁଁ ବି ମିତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏଇ ଯେଉଁ ଛାତ୍ରୀମାନଙ୍କୁ ଆମେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥିଲୁ ଏବଂ ସେମାନଙ୍କ ଦାୟିତ୍ୱ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଏହା ଏକ ବିରାଟ ପଦକ୍ଷେପ, କାହିଁକିନା ଆମର ଯେଉଁ ଯୁବ ଭୋଟର୍ସ ମାନେ ଆସିବାର ଅଛି ବର୍ତ୍ତମାନ 2024 ଜାନୁଆରୀ ମାସ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଉଥିବ, ସେମାନେ ବର୍ତ୍ତମାନ ଆମର ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିବା ପାଇଁ ଏଇ ମୁଁ ବି ମିତା ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ସଚେତନ କରାଇବେ। ତେଣୁ ପ୍ରତ୍ୟେକ ଯେଉଁ ଆମର ମୁଁ ବି ମିତା ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ନିଜ ନିଜ ମହାବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ସାଙ୍ଗସାଥିମାନଙ୍କୁ ବୁଝାଇବେ ଏବଂ କାର୍ଯ୍ୟକ୍ରମରେ ଭାଗଦାରୀ କରିବେ। ତିନି ପ୍ରକାରରେ ଆମର ନୂଆ ଭୋଟର୍ସ ମାନେ ତାଙ୍କ ନାଁ ପଞ୍ଜୀକରଣ କରିପାରିବେ। ଗୋଟେ ହେଉଛି ଆମର ବୁଥ୍ ଲେଭେଲ୍ ଅଫିସର୍ସ ମାନଙ୍କ ମାଧ୍ୟମରେ, ଯେଉଁଟା ଫର୍ମ ନମ୍ବର 6 ଦେଇକରି ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ, ବା ଗୋଟେ ଆପ୍ ଅଛି, ଯେଉଁଟା ଆମର ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ନିଜେ କରିପାରିବେ, ବା ଆମର ଭୋଟର ସର୍ଭିସ୍ ପୋର୍ଟାଲ୍ ଅଛି, ଭୋଟର ସର୍ଭିସ୍ ପୋର୍ଟାଲ୍ ଯାଇକରି ମଧ୍ୟ ନିଜ ନାଁ ପଞ୍ଜୀକରଣ କରିପାରିବେ। ତେଣୁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ମୁଁ ଅନୁରୋଧ କରିବି, ଯେଉଁମାନେ ଯୁବ ଭୋଟର୍ସ, ସେମାନେ ସମସ୍ତେ ସଚେତନ ହୋଇ ଟେକ୍ନୋଲୋଜି ମାଧ୍ୟମରେ ହେଉ ବା ବୁଥ୍ ଲେଭେଲ୍ ଅଫିସର୍ସ ମାନଙ୍କ ମାଧ୍ୟମରେ ହେଉ, ନିଜକୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରାନ୍ତୁ ଏବଂ 2024 ଆମର ଯେଉଁ ସାଧାରଣ ନିର୍ବାଚନ ହେବାର ଅଛି, ସେଥିରେ ପାର୍ଟିସିପେଟ୍ କରି ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ହେଉଛୁ ଗୋଟେ ଏଇ ଦେଶର ନାଗରିକ। ଆଉ ଯେପରିକି କଥାରେ ଅଛି, ଆଜିର ଶିଶୁ କାଲିର ନାଗରିକ। ଆଉ ଭୋଟ ଦାନ ଦେବାର ପ୍ରଥା ହେଉଛି 18 ବର୍ଷରୁ ସର୍ବାଧିକ ବୟସ ଲୋକମାନେ ଆମେ ଯେପରିକି ଭୋଟ ଦେଇପାରିବା। ଆଉ ଭୋଟ ଦେବା ଦ୍ୱାରା ଆମେ ଯେମିତି ଆମ ଭାରତକୁ ସୁଦୃଢ଼ କରିପାରିବା, ଗଣତାନ୍ତ୍ରିକ ରାଷ୍ଟ୍ରକୁ ବା ସରକାରକୁ ଗୋଟେ ମଜବୁତ କରିପାରିବା। ଆଉ ଆମେ ଯେପରି ଜାଣିଛୁ ଯେ ଜନସଂଖ୍ୟା ମାଧ୍ୟମରେ ଆମର ଭାରତ ହେଉଛି ଦ୍ୱିତୀୟ ନମ୍ବରରେ ଆସିଛି। କିନ୍ତୁ ଆମେ ଯେତେବେଳେ ଗୋଟେ ଏ ଦେଶର ନାଗରିକ ହେଇଛୁ, ତାହେଲେ ଆମକୁ ଏହି ଗଣତାନ୍ତ୍ରିକ ସରକାରକୁ ଅଧିକ ମଜବୁତ କରିବାକୁ ପଡ଼ିବ। ଆମେ ଭୋଟଦାନ ଦେବା ସହିତ ଆମେ ସମସ୍ତଙ୍କୁ ମଧ୍ୟ ଭୋଟଦାନ କରିବାକୁ ପଡ଼ିବ। ଆମେ ଯେତେବେଳେ ସମ୍ମିଳନୀରେ ଗୋଟେ ହେଇଛୁ, ମୁଁ ବି ମିତା ସମ୍ମିଳନୀରେ ଆମେ ଯେତେବେଳେ ଉଦ୍ଘାଟନ କରାହେଉଛି, ସେଠି ଆମେ ବି ସହଯୋଗ କରିବା ଆଉ ଅନ୍ୟମାନଙ୍କୁ ସହଯୋଗ କରିବାର ହାତ ବଢ଼େଇବା।
Good morning, one and all present here. We are proud. Good morning, one and all present here. We are all here to on the auspicious occasion as celebrating Mu Bi Mita, and we feel very, very proud for today. As we all know that so many people are not able to or they are don't know the actual meaning of voting. They lose their votes unnaturally. So I request them to give votes to the particular people for the future. Vote for honesty. Be bright. Be bright. Vote for the future. And one vote can make or shape our future. Thank you.
Nabarangpur Debiprasad ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।